କଥା କଣ କି, ଗୋଟେ ଗରିବ ବୁଢ଼ୀ ମଣିଷ ଆସିଲେ, ତାଙ୍କ ବୋହୂ ବ୍ଲଡ କ୍ୟାନ୍ସର, ତ ତମକୁ ଯୋଉ 20 ଲକ୍ଷ ଟଙ୍କା ଦେବାର ଥିଲା, ସେ ଟଙ୍କାଟା ମୁଁ ତାଙ୍କୁ
ଦେଇଦେଲି। ଆଉ କାଇଁ ମନା କଲନି? କଲନି ପରଧନ ଠାକୁରଙ୍କୁ କଦଳୀ ପାଣି ଛଡ଼େଇ ଅଖାରେ ଗଡ଼େଇକି ରଖିଲା ପରିକା ରଖିଛି, ଦେଇ ହବନି?
କେମିତି ମନା କରିଦେଲି? ଗୋଟେ ଗରିବ ଘରେ ରାନି ପଣ୍ଡା ଦେବାକୁ ଅଛି, ରାନି ପଣ୍ଡା କେମିତି ମନା କରିଦେବ? ନା ନା, ମୋ ଦ୍ୱାରା ଏସବୁ ସମ୍ଭବ ନୁହେଁ।
ତାହେଲେ ଆଜିଠାରୁ ତୁ ମୋ ଦଖଲରେ। ଆଉ ଆସୁନୁ, ଏସି ତୁଆ ପାଖରେ ଟିକେ ରୋମାନ୍ସ କରିବା। ଆଉ ମୁଁ ଜାଣିଛି ତୁ 18 20 ଜାଗାରେ ଗଡ଼ବଡ଼ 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 ହେଇକି ଆଇଛୁ। ଏବେ ନିଶ୍ଚୟ ତତେ ସେ ବିଶ୍ୱ ଅଶୋକ ଲେଲାଣ୍ଡ ଟ୍ରକ ଡ୍ରାଇଭିଂ କଲା ଭଳିଆ ପୁରା ଘୋରି ପକଉଛି। ହେଲେ ଏତେ ସବୁ କଥା ଜାଣି ସାରିଲା ପରେ ତୋ ପ୍ରତି ଏତେ ଲୋଭ କଣ ପାଇଁ ମୁଁ ଜାଣିପାରୁନି। ଆରେ ଆରେ ଆରେ, ଗୋଟେ ଲଙ୍ଗ କିସ୍ଟେ କରିଦେଲୁ।
ଛୁରା ମତେ।
କାହିଁକି? ତୁ କଣ ଗଙ୍ଗଶିଉଳି, ଛୁଇଁଲେ ଝଡ଼ି ପଡ଼ିବୁ?
ମୋ ବିଶ୍ୱ ପିଲାର ମା ହେବାକୁ ଯାଉଛି।
ଇରେ ହେ, ତୁ ଆ ଭିତରେ ଫାଙ୍କା ପଡ଼ିଆ ଦେଖି ଗୋଟେ ବରଗଛ ମଞ୍ଜି ପୋତି ସାରିଲୁଣି। ଚାଲ, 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 ଚାଲ। ମୋ ସାଙ୍ଗରେ ଚାଲେ, 8-10 ଲୋକଙ୍କୁ ବସି ଗୋଟେ ହିସାବ କରିବା। ତୁ ଯାହା କରୁଛୁ ଠିକ କରୁଛୁ ନା ଭୁଲ କରୁଛୁ। ଇରେ, ଜମି ବନ୍ଧା ପକାଇ ଟଙ୍କା ନେଲୁ, ଟଙ୍କା ସୁଝିଲୁ, ଜମି ଉପରେ ଗୋଟେ ଆପାର୍ଟମେଣ୍ଟ କରିସାରିଲୁ।
ମୁଁ ତ ଆପଣଙ୍କ ସାର୍ ପଇସା ସୁଝିଦେବି।
ତୋ ଘର ଭାଙ୍ଗିଦେବି, ଜବରଦଖଲ ହଟେଇ ଦେବି, ଜବରଦଖଲ କରିନେବି। ତୋ ପେଟରେ ବଢୁଥିବା ସେ ପିଲାଟାକୁ ଗୋଇଠା ମାରି ନଷ୍ଟ କରିଦେବି।
ସାର୍, ଆପଣ ଏ କଥା ବିଚାର କାହିଁକି?
ଏ ମା, ଏଇଟାକୁ ନେଇ ନ୍ୟାସନାଲ ହାଇୱେ ଶୁଆଇଦେବି, ତାପରେ ଗାଡି ଚଢିଯିବ।
ନାଇଁ ସାର୍, ନାଇଁ ନାଇଁ, ଆପଣ ଏମିତି କରନ୍ତୁନି, ଲୋକଟା ବଞ୍ଚିଥାଉ, ଟିକେ ମେଡିକାଲ।
ଏମାନେ ବଞ୍ଚିଗଲେ ତତେ ବାଟ ଚାଲିବାକୁ ଦେବେନି।
ସାର୍, ମୋ ବାଟ ତ ସରିଯାଇଛି ସାର୍।
ଏ କଣ ମା, ବାଟ ସରିଯାଇଛି? ନାଇଁ ମା, ଏମାନେ।